ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, 2021 ଯେଉଁ ଆସୁ ଚାଲୁଛି, ତ ଆମେ କ'ଣ ଏମିତି ଉପାୟ କରିବା ବା ଏମିତି କ'ଣ କରିବା ଦରକାର, ଯେଉଁଦ୍ୱାରା କି ଆମେ ବହୁତ କିଛି ଉନ୍ନତି, ସଫଳତା, ସକ୍ସେସ୍ ବା ବହୁତ କିଛି ଲାଭ ଆମେ ପାଇବୁ। ତେଣୁ ଯେମିତି ଆପଣମାନେ ଜାଣନ୍ତି, ନବଗ୍ରହ ଆମ ଜୀବନରେ ଯଦି ନଅଟି ଗ୍ରହର ପ୍ରଭାବ ରହିଥାଏ ଏବଂ ସେହି ନଅଟି ଗ୍ରହକୁ ଯଦି ଆପଣ ଖୁସି କରିଦେଲେ ବା ତାଙ୍କୁ ଷ୍ଟ୍ରଙ୍ଗ କରିନେଲେ, ତାହେଲେ ଜୀବନର ମନେ ରଖନ୍ତୁ ସବୁ କାମରେ ଆପଣ ସଫଳତା, ଉନ୍ନତି, ସକ୍ସେସ୍ ସବୁ କ୍ଷେତ୍ରରେ ମଧ୍ୟ ପାଇବେ। ଏବଂ ସବୁ ଗ୍ରହଙ୍କୁ ଖୁସି କରିବା ଏତେ ସହଜ ନୁହଁ, ତଥାପି କିଛି ଉପାୟ, ସରଳ ଉପାୟ ଗୁଡ଼ିକ ଅଛି। ଯଦି ଲାଲ କିତାବ ହିସାବରେ ଏହି ଉପାୟ ଗୁଡ଼ିକୁ ଆପଣ କରିନେବେ, ନଅଟି ଗ୍ରହକୁ ଉପାୟ ଯଦି ଆପଣ କରିନେବେ, ଏହି 2021 କ'ଣ, ଜୀବନ ସାରା ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେଇ ଚାଲିବ। ତେଣୁ ଏହି ଉପାୟ ଆପଣ କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ଲାଭ ପାଇବେ ଏବଂ ବହୁତ ଧନ ସମ୍ପତ୍ତି, ସଫଳତା, ସବୁ କ୍ଷେତ୍ରରେ ମଧ୍ୟ ଉନ୍ନତି ଆପଣଙ୍କୁ ହେବ। କ'ଣ ସେଇ ଉପାୟ କରିବେ ଯେଉଁ ନଅଟି ଗ୍ରହ? ନଅଟି ଗ୍ରହ ମଧ୍ୟରେ ପ୍ରଥମ ଗ୍ରହ ହେଉଛି ସୂର୍ଯ୍ୟ ଗ୍ରହ। ଯେମିତି ସୂର୍ଯ୍ୟ ଗ୍ରହ ଯଦି ଆପଣଙ୍କର ୱିକ୍ ରୁହେ, ତାହେଲେ ଜୀବନ ସବୁବେଳେ ଅସଫଳ ହେବେ, ମାନ ସମ୍ମାନ ହାନି ହେବ, ଉନ୍ନତି ମଧ୍ୟ ହେବ ନାହିଁ। ତେଣୁ ସୂର୍ଯ୍ୟ ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଆପଣ ଯେତେବେଳେ ପାଣିରେ, କୌଣସି ଚଳନ୍ତା ପାଣିରେ, ଯେଉଁ ନଦୀ ହେଉ, କୌଣସି ପାଣି ଯେଉଁଠି ବହି ଯାଉଥିବ, ସେ ଜାଗାରେ ଆପଣ ଗୁଡ଼ ବା ତମ୍ବା ପଇସା ଆପଣ ଭସାନ୍ତୁ। ନିଶ୍ଚିତ ସୂର୍ଯ୍ୟଗ୍ରହ ଦେଖିବେ ଆପଣଙ୍କର ବହୁତ କିଛି ଷ୍ଟ୍ରଙ୍ଗ ହେଇଯିବେ। ଏବଂ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଆପଣ ସବୁଦିନ ଅର୍ଘ ଦିଅନ୍ତୁ। ତମ୍ବା ଲୋଟାରେ ଆପଣ ଲାଲ ଫୁଲ ପକାଇକି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଭଗବାନ ବିଷ୍ଣୁଙ୍କର ମଧ୍ୟ ଉପବାସ କରନ୍ତୁ। ଯଦି ପାରିବେ ମଧ୍ୟ ଭଗବାନଙ୍କୁ ଆରାଧନା କରନ୍ତୁ। ନିଶ୍ଚିତ ସୂର୍ଯ୍ୟ ଭଗବାନ ମଧ୍ୟ ଷ୍ଟ୍ରଙ୍ଗ ଆପଣଙ୍କର ହେବେ ଏବଂ ଆପଣଙ୍କର ଜୀବନ ବହୁତ କିଛି ଲାଭ, ଉନ୍ନତି ପାଇବେ। ଚନ୍ଦ୍ରଗ୍ରହ ଯେମିତି ଜାଣନ୍ତି, ଯଦି ଚନ୍ଦ୍ରଗ୍ରହ ଖରାପ ଥାଏ, ତାହେଲେ ମାଇଣ୍ଡ ଆପଣଙ୍କର ସବୁବେଳେ ଡିଷ୍ଟର୍ବାନ୍ସ ହେବ, କନଫ୍ୟୁଜ୍ ହେବେ, ସବୁ କାମରେ ଆପଣ ମନ ଲାଗିବ ନାହିଁ। ତେଣୁ ଚନ୍ଦ୍ରଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ କ୍ଷୀରର ଯେଉଁ ପାଣି ଭର୍ତ୍ତି କରି ଆପଣ ମୁଣ୍ଡ ଆଡ଼େ ରଖନ୍ତୁ। ଗୋଟେ କିଛି ପାତ୍ରରେ ଆପଣ ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ କ୍ଷୀର ହେଉ ବା ପାଣି ହେଉ ଗୋଟେ ରଖନ୍ତୁ ଏବଂ ସକାଳେ ଉଠି ସେଇ ପାଣିକୁ କୌଣସି କଣ୍ଟା ଗଛରେ ହେଉ ବା ଲାଜକୁଳି କଣ୍ଟା ଗଛରେ ମଧ୍ୟ ସେଇ ପାଣିକୁ ଢାଳି ଦିଅନ୍ତୁ ଏବଂ ଭଗବାନ ଭୋଲେ ବାବା ବା ଦେବଦେବ ମହାଦେବଙ୍କୁ ଆପଣ ପୂଜା କରନ୍ତୁ। ନିଶ୍ଚିତ ଆପଣଙ୍କର ଚନ୍ଦ୍ରଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ରହିବ। ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହକୁ ଯଦି ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ସବୁବେଳେ ଆଖିରେ ସଫେଦ ବା ସଫା କଲର୍ର ମଧ୍ୟ ଟୀକା କାଜଲ ଲଗାନ୍ତୁ। ପାଣିରେ ମଧ୍ୟ ଆପଣ ଯେଉଁ ପାଣି ଭସି ଯାଉଥିବ ବା ନଦୀରେ ଯେଉଁ ପାଣି ଚଳନ୍ତା ପାଣି ଥିବ, ସେଥିରେ ମିଠା ଜିନିଷ ବା ମହୁ ହେଉ, ସିନ୍ଦୁର ହେଉ ବା କିଛି ମିଠା ଜାତୀୟ ଜିନିଷ ହେଉ ଆପଣ ଭସାନ୍ତୁ। ଯଦି ପାରିବେ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ମଙ୍ଗଳବାର ଦିନ। ନିଶ୍ଚିତ ମଙ୍ଗଳ ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ବୁଧ ଗ୍ରହକୁ ଯଦି ଆପଣ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ କନ୍ୟାମାନଙ୍କୁ କପଡ଼ା ଆପଣ ଦିଅନ୍ତୁ, ଚୁଡ଼ି ଦାନ କରନ୍ତୁ, ସବୁଜ କଲର ଚୁଡ଼ି ମଧ୍ୟ ଦାନ କରନ୍ତୁ ଏବଂ ଦାନ୍ତକୁ ସବୁବେଳେ ସଫା ରଖନ୍ତୁ। ତା ସହିତ ମା ଦୁର୍ଗାଙ୍କ ମନ୍ଦିର ଯାଇ ମଧ୍ୟ ମାତାଙ୍କୁ ଧୂପ ଦେବା ସହିତ ଲାଲ ଚୁନୁରି ମଧ୍ୟ ମାଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ବୁଧ ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବେ। ଗୁରୁ ଗ୍ରହ ଯେମିତି ଗୋଟେ ଗ୍ରହ ଯଦି ଆପଣଙ୍କ ୱିକ୍ ରୁହେ, ତାହେଲେ ସବୁବେଳେ ଧନ ହାନି ହେଇଥାଏ, ଧନ ଅଭାବ ହେଇଥାଏ। ତେଣୁ ଧନ ସମ୍ପତ୍ତି ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୁରୁ ଗ୍ରହକୁ ମଧ୍ୟ ଆପଣ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ସବୁବେଳେ ମଥାରେ ଚନ୍ଦନ ବା କେଶର ତିଳକ ଲଗାନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ପ୍ରତ୍ୟେକ ଦିନ ଆପଣ ଜଳ ଚଢ଼ାନ୍ତୁ ଏବଂ ଯଦି ପାରିବେ ବୁଟ ଡାଲି ଦାନ କରନ୍ତୁ ବା ଭଗବାନ ବିଷ୍ଣୁ ମନ୍ଦିର ଯାଇ ମଧ୍ୟ ଆପଣ ପୂଜା କରନ୍ତୁ ବା ବୃହସ୍ପତି ଦେବଙ୍କୁ ମଧ୍ୟ ପୂଜା କରନ୍ତୁ। ନିଶ୍ଚିତ ଗୁରୁ ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ରହିବେ। ଯଦି ଶୁକ୍ର ଗ୍ରହକୁ ଆପଣ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଘିଅ, କର୍ପୂର, ଦହି ଆପଣ ଦାନ କରନ୍ତୁ। ସୁଗନ୍ଧିତ ପଦାର୍ଥ ଆପଣ ସବୁବେଳେ ବ୍ୟବହାର କରନ୍ତୁ। ମାତା ଲକ୍ଷ୍ମୀ ଏବଂ କାଳୀ ମାତାଙ୍କ ମନ୍ଦିରରେ ଯାଇ ପୂଜା କରନ୍ତୁ। ନିଶ୍ଚିତ ଶୁକ୍ର ଗ୍ରହ ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ରହିବେ ଏବଂ ଜୀବନ ସବୁବେଳେ ସୁଖ ଏବଂ ପାରିବାରିକ ଜୀବନ ସୁଖ ରହିବ। ସାଂସାରିକ ଜୀବନ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ଯଦି ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରଖିବେ, ତାହେଲେ ସାଂସାରିକ ଜୀବନ ଆପଣ ସବୁବେଳେ ସୁଖରେ ରହିବେ। ଶନି ଭଗବାନଙ୍କୁ ଯଦି ଆପଣ ଚାହୁଁଛନ୍ତି ଶନି ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ବା ଖୁସି କରିବା ପାଇଁ, ତାହେଲେ ଆପଣ ଲାଜକୁଳି ଗଛର ଯେଉଁ କାଠିରେ ଆପଣ ଦାନ୍ତ ଟିକେ କରନ୍ତୁ, ବ୍ରସ୍ କରନ୍ତୁ, ବା ଆପଣ ଯଦି ପାରିବେ ଶନି ମନ୍ଦିର ଯାଇ ଆପଣ ଆପଣଙ୍କ ତେଲରେ ମୁହଁ ଦେଖି ଶନି ମନ୍ଦିରରେ ମଧ୍ୟ ସେ ତେଲକୁ ଦାନ କରନ୍ତୁ। ଭଗବାନ ଭୈରବନାଥଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଶନି ଗ୍ରହ ମଧ୍ୟ ଆପଣଙ୍କ ଷ୍ଟ୍ରଙ୍ଗ ରହିବେ। ଏବଂ ଶନି ଗ୍ରହ ଯଦି ଆପଣଙ୍କର ୱିକ୍ ରୁହନ୍ତି, ସବୁବେଳେ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଏବଂ ଚାକିରିରେ ମଧ୍ୟ ଅବନତି, ସବୁ କ୍ଷେତ୍ରରେ ଆପଣଙ୍କୁ ଡାଉନଫଲ୍ ରହିବ ଏବଂ ସବୁବେଳେ ମାନ ଅପମାନ, କଳି କଜିଆ, ଝଗଡ଼ା ମଧ୍ୟ ରହିବ। ତେଣୁ ସବୁବେଳେ ଶନି ଗ୍ରହକୁ ମଧ୍ୟ ଷ୍ଟ୍ରଙ୍ଗ ରଖନ୍ତୁ। ରାହୁ ଗ୍ରହକୁ ଯଦି ଆପଣ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଚଳନ୍ତା ପାଣିରେ କ୍ଷୀର ବା ଜ ଆପଣ ଭସାନ୍ତୁ। ତା ସହିତ ଯଦି ପାରିବେ ମୂଳା ମଧ୍ୟ ଦାନ କରନ୍ତୁ। କୋଇଲା ଯେଉଁ ପାଣିରେ ଚାଲୁଥିବା ପାଣି ବା ନଦୀରେ କୋଇଲାକୁ ମଧ୍ୟ ଭସାନ୍ତୁ ଏବଂ ସବୁବେଳେ ପକେଟରେ ଗୋଟିଏ ରୂପାର ଖଣ୍ଡ ରଖନ୍ତୁ, ଯେମିତି ଖଣ୍ଡ ରୂପା ଖଣ୍ଡ ମଧ୍ୟ ରଖନ୍ତୁ ବା ବେକର ମଧ୍ୟ ରୂପାର କୌଣସି ଜିନିଷ ପିନ୍ଧନ୍ତୁ। କେତୁ ଗ୍ରହକୁ ଯଦି ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ମନେ ରଖନ୍ତୁ, କଳା ବା ସଫେଦ ବା ଧଳା ତେଲକୁ ମଧ୍ୟ କୌଣସି ନଦୀରେ ମଧ୍ୟ ଭସାନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ହେବ। ତା ସହିତ କଳା କୁକୁରକୁ ମଧ୍ୟ ରୁଟି ଖାଇବା ପାଇଁ ମଧ୍ୟ ଦିଅନ୍ତୁ। ନିଶ୍ଚିତ କେତୁ ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ରହିବେ। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏହି 2021ରେ ଆପଣ ନବଗ୍ରହକୁ ମଧ୍ୟ ଷ୍ଟ୍ରଙ୍ଗ ରଖନ୍ତୁ ବା ତାଙ୍କର ଉପାୟ ଗୁଡ଼ିକ କରନ୍ତୁ। ଦେଖିବେ ଆପଣଙ୍କର 2021 କ'ଣ, ଜୀବନ ସାରା ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ଆପଣ ସବୁବେଳେ ଉନ୍ନତିର ପାହାଚ ଚଢ଼ି ଚଢ଼ି ଯିବେ। ତେଣୁ କର୍ମ ହିଁ ଭଗବାନ। ଜୀବନ ଯେମିତି ଆପଣ କର୍ମ କରିବେ, ସେମିତି ହିଁ ଫଳ ପାଇବେ। ତେଣୁ ଖାଲି ଫଳ ଆଶା କଲେ ହେବ ନାହିଁ ଆଜ୍ଞା, ଆପଣଙ୍କୁ ଉପାୟ ଗୁଡ଼ିକ କରିବା ପାଇଁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣ ସଫଳ ହେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ମଧ୍ୟ ଦିନ କାଟନ୍ତୁ। ତା ସହିତ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ ଏବଂ ହ୍ୱାଟ୍ସଆପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କର କ୍ୱେଶ୍ଚନ୍ର ମଧ୍ୟ ଆନ୍ସର୍ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।